ଗତକାଲି 4 ଏପ୍ରିଲ 2023 ତାରିଖ ଦିନ ଆମେ ରିଲାଏବଲ୍ ଇନଫର୍ମେସନ୍ ପାଇକରି କିଛି ସ୍ୱତନ୍ତ୍ର ଟିମ୍ ଗଠନ କରାହେଇଥିଲା। ସେଇ ଟିମ୍ ମାନେ ଡିଫରେଣ୍ଟ ଡିଫରେଣ୍ଟ ସଟ୍ଟାର ଅଡ୍ଡାକୁ ଯାଇକରି ରେଡ୍ କରିଥିଲେ। ସେଇଥିରେ ଅଭିଯୁକ୍ତକୁ ଗିରଫ କରାହେଇଛି। ତାଙ୍କର କିଛି ମେଟେରିଆଲ ଆମେ ସିଜ୍ କରିଛୁ। ଆଉ ଏହି ବାବଦରେ ବରଗଡ଼ ଆମ ପୁରା ଜିଲ୍ଲାରେ ଟୋଟାଲ 33ଟା କେସ୍ ରେଜିଷ୍ଟର କରାହେଇଛି, ଯେଉଁଥିରେ କି 47ଟା ଆକ୍ୟୁଜ୍ ମାନେ ଧରା ପଡ଼ିଛନ୍ତି ଆଉ ଏବେ ତାଙ୍କୁ କୋର୍ଟ ଚାଲାଣ କରାହେଉଛି। ଏହି କେସ୍ରେ ପ୍ରାୟ ସଟ୍ଟା ଚାଟ୍ 40ଟା, ବଲ୍ ପଏଣ୍ଟ ପେନ୍ 26ଟା, ସଟ୍ଟା ଚିଟ୍ସ 52, ମୋବାଇଲ ଫୋନ୍ 20, କାଲକୁଲେଟର 5ଟା, ନୋଟବୁକ୍ 28ଟା ଜବତ କରାହେଇଛି ଆଉ କ୍ୟାସ୍ 93,965 ଟଙ୍କା ଜବତ କରାହେଇଛି।
ବରଗଡ଼ ଟାଉନ ଥାନାରେ କେତେ ଜଣଙ୍କୁ ଧରାଯାଇଛି ଆଉ ସେମାନେ ମୁଖ୍ୟ ଆସାମୀ କିଏ?
ବରଗଡ଼ ଟାଉନ ଥାନା କେସ୍ରେ ଟୋଟାଲ 25 ଜଣ ଧରା ହେଇଛନ୍ତି ଆଉ ସେମାନେ ଆସାମୀ ଅଛନ୍ତି।
ଏ ମାଷ୍ଟର ମାଇଣ୍ଡ?
ମାଷ୍ଟର ମାଇଣ୍ଡ ଅଛନ୍ତି, ପ୍ଲସ୍ ଆହୁରି ଇନଭେଷ୍ଟିଗେସନ୍ ଚାଲିଛି, ଆଉ ଯଦି କିଛି ଜଣାପଡ଼ିଲା।
47 ଜଣ ଭିତରୁ କେତେ ଜଣ ମାଷ୍ଟର ମାଇଣ୍ଡ?
ନା, ସମସ୍ତେ ସମ୍ପୃକ୍ତି ଅଛନ୍ତି ଏଥିରେ।
ଏ ମାଷ୍ଟର ମାଇଣ୍ଡ କୁହାଯିବ?
ଏଥିରେ ସମସ୍ତେ ସମ୍ପୃକ୍ତି ଅଛନ୍ତି। ହଁ, ସଟ୍ଟା କରୁଥିଲେ, ସମ୍ପୃକ୍ତି ଅଛନ୍ତି।
ସଟ୍ଟା ମାଷ୍ଟର ମାଇଣ୍ଡ କିଏ?
ସମ୍ପୃକ୍ତି ଅଛନ୍ତି ଏଥିରେ।
କେମିତି ସେମାନେ ସେଟା କାରବାର କରୁଥିଲେ? ମୋବାଇଲ କରୁଥିଲେ, ଅନଲାଇନ କରୁଥିଲେ ନା ସିଧାସଳଖ?
ତାଙ୍କର ବିଭିନ୍ନ ମାଧ୍ୟମ ଥିଲା, ସବୁ ମିକ୍ସ ୱେରେ ସେ କରୁଥିଲେ, ଅନଲାଇନ୍ କରୁଥିଲେ, ମୋବାଇଲ କରୁଥିଲେ, ସଟ୍ଟା ଚାଟ୍ ଥିଲା, ସବୁ ଥିଲା।
ତ ପ୍ରଥମ ଥର ପାଇଁ ପୋଲିସ ଏଭଳି ଭାବରେ ଯୁଦ୍ଧକାଳ ଭିତରେ ଧରିଲା। ପୂର୍ବରୁ କାହିଁକି ପୋଲିସ ଧରିନଥିଲା?
ନା, ଆମେ ଭଲ ପୁକ୍ତା ସପୁତ ପାଇଥିଲୁ, ରିଲାଏବଲ୍ ଇନଫର୍ମେସନ୍ ପାଇଥିଲୁ, ଧରୁଛୁ, ଏକା ସାଙ୍ଗେ ରେଡ୍ କରାଯାଇଛି।
ତ ଏହି ଘଟଣା ପଛରେ ଆଉ କିଏ ସମ୍ପୃକ୍ତ ଅଛନ୍ତି କି?
ଇନଭେଷ୍ଟିଗେସନ୍ ଚାଲିଛି, ଆଉ ଜଣାପଡ଼ିଲେ ଆଉ ଧରା ହେବେ।
ଏ ସଟ୍ଟା ମାଷ୍ଟର ମାଇଣ୍ଡ ପାଖକୁ ପହଞ୍ଚିବା ପାଇଁ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଛି କି?
ହଁ, ସ୍ୱତନ୍ତ୍ର ଟିମ୍ ଗଠନ କରାହେଇଥିଲା।
କେତେ ଟିମ୍ ଗଠନ କରାଯାଇଥିଲା?
ବିଭିନ୍ନ ବିଭିନ୍ନ ଜାଗାରେ ବିଭିନ୍ନ ବିଭିନ୍ନ ପୋଲିସ ଥାନା ଅଣ୍ଡରରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା।
କୋଉ କୋଉ ଥାନା ଅଞ୍ଚଳରେ ଆପଣଙ୍କର ହେଇଥିଲା?
ଦିଆହେଇଛି, ଆପଣଙ୍କୁ ସବୁ ଡିଟେଲ୍ ଦିଆହେଇଛି। ଟାଉନ ଥାନା, ରୁରାଲ ଥାନା, ସଦର ଥାନା, ବରପାଲି ଥାନା, ଅତାବିରା ଥାନା, ଭଟଲି ଥାନା, ମେଲସାମୁଣ୍ଡା ଥାନା, ବିଜୟପୁର ଥାନା, ପାଇକମାଲ ଥାନା, ଗାଇସିଲେଟ, ଝାରବନ୍ଦ, ପଦମପୁର।
ଆଗକୁ ଏହା ଜାରି ହେବ କି?
ହଁ, ଏ ଜାରି କଣ୍ଟିନ୍ୟୁ।